ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଦିନ ଯେତେ ପାଖେଇ ଆସୁଛି, ପ୍ରଚାର ସେତେ ଜୋରଦାର ହେବାରେ ଲାଗିଛି। ତେବେ ବିଭିନ୍ନ ସ୍ଥାନରେ ଆଚରଣ ବିଧି ଉଲ୍ଲଂଘନ କରି ନିର୍ବାଚନ ପ୍ରଚାର ହେଉଥିବା ଅଭିଯୋଗ ହେଉଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଘୁନସର ପଞ୍ଚାୟତରୁ ଆସିଛି ଏଭଳି ଏକ ଅଭିଯୋଗ। ଖୋଲା ବହି ଚିହ୍ନରେ ନିର୍ବାଚନ ଲଢୁଥିବା ସରପଞ୍ଚ ପ୍ରାର୍ଥିନୀ ଅନୁଶ୍ରିୟା ସାହୁ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ହୋଇଛି। ଘୁନସର ପଞ୍ଚାୟତରେ ପ୍ରଚାର କରିବା ସମୟରେ ସେ ବହୁ ସଂଖ୍ୟକ ସମର୍ଥକ ଧରି ବୁଲୁଥିଲେ। କୋଭିଡ ଗାଇଡଲାଇନ ଅନୁଯାୟୀ ଜଣେ ପ୍ରାର୍ଥୀ 20 ଜଣ ସମର୍ଥକଙ୍କୁ ପ୍ରଚାର କରିବାକୁ ନିୟମ ଥିଲେ ମଧ୍ୟ ସରପଞ୍ଚ ପ୍ରାର୍ଥିନୀ ଅନୁସୂୟା ସାହୁ ଏହାର ଉଲ୍ଲଂଘନ କରିଥିଲେ। ଏହି ସମର୍ଥକଙ୍କ ସହ ସେ ଘୁନସର ପଞ୍ଚାୟତର ଗାଁ ଗାଁ ବୁଲି ପ୍ରଚାର କରୁଥିବା ଭିଡିଓ ପ୍ରସାରିତ ହେବା ପରେ ତାଙ୍କ ନାଁରେ ଅଭିଯୋଗ ହୋଇଛି। ଏହା ସହ ସ୍ଥାନୀୟ ପ୍ରଶାସନ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବାକୁ ଦାବି ହୋଇଛି। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।